ସିନ୍ଦୁର ଦେଇ ବାହା ହେଇଛି, ଏଇ ରାଜ ଉଆସର ରାଣୀ କରିଦେଇଛି। ଯାଅ, ମୋ ଶୋକେସରେ ପୂଜା ପାଇବ, ଯାଅ, ଏନ୍ଜୟ କରିବ, ଯାଅ।
ତମର ଏଇ ରାଜ ଉଆସ ଭିତରେ ମୁଁ ଅଣନିଶ୍ୱାସୀ ହେଇ ମରି ଯାଉଛି। ପ୍ରତ୍ୟେକ ଦିନ ରାତିରେ ନାରୀ ମାନଙ୍କର କଣ୍ଠ ଚିତ୍କାର ଶୁଣି ମୁଁ କାନ୍ଦି କାନ୍ଦି ମରୁଛି। କୁହ, ଆଜି କୋଉ ନାରୀର ଜୀବନକୁ ତମେ ବର୍ବାଦ କରିଦେଇ ଆସିଛ?
ଆରେ, ନଦୀର ସମୁଦ୍ରରେ ନଦୀ ପାଣି ଯେତେ ପଶିଲେ ବି ସମୁଦ୍ରର ଶୋଷ ମେଣ୍ଟେନି। ଏ ବାଲ୍ମୀକି ଦାସର ଶୋଷ ମେଣ୍ଟିବ କେମିତି? ଶୁଣ, ମତେ ବେଶୀ ମୁଣ୍ଡ ଖରାପ କରନି, ଚୁପଚାପ ଘର ଭିତରକୁ ଯାଅ, ଯା କହୁଛି।
ଏ ବାଲ୍ମୀକି ଦାସ, ଗୋଟେ ନାରୀ ସବୁ ସହିପାରେ, ହେଲେ ତା ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେଲେ ସେ ଜମା ହେଲେ ସହିପାରେନି। କୁହ, ଆଜି ମୋ କଥାର ଜବାବ ଦିଅ। ଆଜି କୋଉ ନାରୀ ଦେହରେ ତମେ ନିଆଁ ଲଗେଇ ଦେଇ ଆସିଛ? କୁହ।
ଜବାବ ମାଗୁଛୁ ମତେ? ଏ ବାଲ୍ମୀକି ଦାସ କାହାକୁ ଜବାବ ଦିଏନି ବେ, ଜବାବ ମାଗେ।
ତମକୁ ଆଜି ଜବାବ ଦବାକୁ ପଡିବ।
ନନ୍ଦିନୀ, କଣ କହିଲୁ? ମୋ ପୁଣି ତତେ ଜବାବ ଦେବି? ଆବେ ଏ ଶାଳୀ, ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ପର ନାରୀମାନଙ୍କ ସହ ପାପ ସମ୍ପର୍କ ରଖି ନିଜ ଶରୀରକୁ କାହିଁକି ଅପବିତ୍ର କରୁଛ? ନିଜ ସ୍ତ୍ରୀକୁ ଅଣଦେଖା କରି ପର ନାରୀମାନଙ୍କ ସହ କାହିଁକି ପାପ ସମ୍ପର୍କ ରଖୁଛ? ଦିନ ହେଲେ ଯୋଉ ଲୋକମାନେ ତମକୁ ଦେବତା ଭାବି ପୂଜା କରୁଛନ୍ତି, ରାତି ହେଲେ ସେମାନଙ୍କ ପାଇଁ ତମେ ରାକ୍ଷସ ପାଲଟି ଯାଉଛ। କାହିଁକି ଭାଇ, କାହିଁକି? ଜବାବ ଦିଅ ଭାଇ, ଜବାବ ଦିଅ।
ଏଇ! ତମ ଦିଅର ଭାଉଜ ଯଦି ଭଲରେ ବଞ୍ଚିବାର ଅଛି, ମତେ ଜବାବ ମାଗନି ବେ। ଏ ବାଲ୍ମୀକି ଦାସ କାହାକୁ ଜବାବ ଦିଏନି। ହଁ, ମୋ ଆଖି ସାମ୍ନାରୁ ପଳେଇ ଯା।
ତମକୁ ଆଜି ଜବାବ ଦବାକୁ ପଡିବ।
ଜବାବ ଦିଅ ଭାଇ, ଜବାବ ଦିଅ।
ହଁ ବାବୁ, ତମକୁ ଜବାବ ଦବାକୁ ହବ। କୁହ ବାବୁ, କେତେ ନିରୀହ ଝିଅଙ୍କ ଇଜ୍ଜତ ନେଲେ ତମ ପୁରୁଷ ପଣିଆଟା ସାର୍ଥକ ପାଇବ? କୁହ ବାବୁ, କେତେ ନିରୀହ ଝିଅଙ୍କୁ ଶଯ୍ୟାଶାୟୀ ସଙ୍ଗିନୀ କଲେ ତମ ପୁରୁଷ ପଣିଆଟା ସାର୍ଥକ ପାଇବ? କୁହ ବାବୁ, କେତେ ଝିଅଙ୍କ ଇଜ୍ଜତ ସହିତ ଖେଳ ଖେଳିଲେ ତମ ମନ ଶାନ୍ତି ପାଇବ?
ଏ ସାରିଆ, ଏ ବାଲ୍ମୀକି ଦାସର ବଙ୍ଗଳା ଭିତରକୁ ପଶି ଆସିବାର ସାହସ ତୋତେ କିଏ ଦେଲା ବେ?
ବାବୁ, ଏଇଥିପାଇଁ ଏଠିକି ଆସିଛି, ଆଜି ସମସ୍ତଙ୍କ ସାମ୍ନାରେ ତମ ଅସଲ ରୂପଟାକୁ ଧରା ପକେଇବାକୁ।
ସାରିଆ, କଣ ହେଇଛି ସାରିଆ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କଥାଟା କଣ ଟିକେ ଖୋଲିକି କୁହ।
ଏଇ ସନିଆ ଭାଇର ଭଉଣୀ ତା ଭାଇ ମରିଯିବା ପରଠୁ ଇଏ ଆମରି ଘରେ ଆଶ୍ରୟ ନେଇଛି। ଆଉ ବାବୁ ଆଜି ତାର ଜୀବନଟାକୁ ବର୍ବାଦ କରିଦେଇଛନ୍ତି।
କୁହ ଋତୁ, ଭାଉଜ ଯାହା କହୁଛନ୍ତି ଏ କଥା କଣ ସତ? କୁହ, କୁହ ଋତୁ, ଭାଉଜ ଯାହା କହୁଛନ୍ତି ଏ କଥା କଣ ସତ?
କୁହ, କୁହ ଋତୁ, ସାରିଆ ଯାହା ସବୁ କହୁଛନ୍ତି ଏ କଥା କଣ ସତ?
କୁହ ଋତୁ, କୁହ।
କୁହ ଋତୁ, କୁହ।
କଣ ସତ?
କୁହ ଋତୁ, କୁହ।
ମିଛ।
ନା ବାବୁ, ଏଇ କଥା ସତ ମା। କଣ ଆପଣଙ୍କୁ କହିବି, ସନିଆ ଭାଇ ମରିଗଲା ଦିନଠୁ ଏ ଋତୁ ମୁହଁରେ ହସ ଟିକେ ହଜି ହସି ଯାଇଛି। ବାବୁଙ୍କର ପଦିଏ କଥାରେ ଏ ଋତୁ ମନରେ ହସ ଭରି ଯାଇଥିଲା, ଆଉ ଋତୁଟା ମନରେ କେତେ ଖୁସି ଆନନ୍ଦ ବାନ୍ଧି ଦେଇଥିଲା। ହେଲେ ବାବୁ ଜାଣି ଶୁଣି ଆପଣଙ୍କ ଘରେ ଆମକୁ ଅଧିକ ସମୟ କାମ କରେ, ଆଉ ଆମେ ମାନେ ଘରେ କେହି ନଥିବା ଅବସ୍ଥାରେ ବାବୁ ଆମ ଘରକୁ ଯାଇଛନ୍ତି। ଯାଇ ସାରିଲା ପରେ ମୁଁ ଯେତେବେଳେ ମା ଘରେ ଯାଇ ପହଞ୍ଚେ, ଏସବୁ ଘଟଣା ଦେଖିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆଉ ଆପଣଙ୍କ ସ୍ୱାମୀ ଏଇ ଋତୁର ଇଜ୍ଜତ ନେଇଛନ୍ତି।
ମୁଁ ଯେତେ କାକୁତି ମିନତି ହେଲି, ବାବୁ ମତେ ଛାଡ଼ି ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଯେତେ ଚିତ୍କାର କଲି ମତେ ଟିକେ ବି ଶୁଣିଲେନି। ରାକ୍ଷସ ପାଲଟି ଗଲେ ସେ, ରାକ୍ଷସ ପାଲଟି ଗଲେ। ମତେ ଝୁଣି ଝୁଣି କରି ଖାଇଲେ, ମାରିଦେଲେ ମତେ ସେ, ମାରିଦେଲେ।
କୁହନ୍ତୁ ମା, ଋତୁ ଏବେ କଣ କରିବ? ଋତୁ ଏବେ ମନ୍ଦିରକୁ ଯିବ ନା ମଶାଣିକି ଯିବ? କୁହନ୍ତୁ ମା, ଜବାବ ଦିଅନ୍ତୁ।
ଆବେ ଏଇ, ବେଶୀ ଡ୍ରାମା ଦେଖିଲି, ଭାରି ଅଭିନୟ କରୁଛ ନାଇଁ ବେ? ମୋ ଘରେ ଆସି ପୁଣି ମୋ ସ୍ତ୍ରୀକୁ ଡିଷ୍ଟର୍ବ କରୁଛ। ଶୁଣ, ମୁଁ କିଛି କରିନି କି କୋଉଠିକି କିଛି ଯାଇନି। ଭଲ ଦଶା ଅଛି, ମୋ ଆଖି ସାମ୍ନାରୁ ପଳା।
ବାବୁ, ଏ ସାରିଆ ଏଠୁ ଚାଲିଯିବା ପାଇଁ ଆସିନି, ଆସିଛି ଗୋଟେ ନିରୀହ ଝିଅକୁ ନ୍ୟାୟ ଦବା ପାଇଁ, ଉଚିତ ନ୍ୟାୟ ମାଗିବାକୁ ଆସିଛି।
ନିଶ୍ଚୟ ୟାକୁ ନ୍ୟାୟ ଦେବା ଦରକାର। ଆଉ ଏଇ ଝିଅ ନ୍ୟାୟ ପାଇବା ନିହାତି ଦରକାର, ନିହାତି ଦରକାର।
ଏ, ନ୍ୟାୟ ମାଗିବାକୁ ଆସିଛ ନା ମତେ ଅପମାନ କରିବାକୁ ଆସିଛ? ମୋ ଶଳାକୁ ବଦନାମ କରି ମୋ ମାନ ସମ୍ମାନ ଇଜ୍ଜତକୁ ନିଲାମ କରିବାକୁ ଆସିଛ?
ନାଇଁ ସୁମନ, ତମେ ଯେମିତି ଭାବୁଛ ସେଇଆ ନୁହେଁ ସୁମନ। ତାମାନେ ତମେ ଶେଷରେ
ଏ, କେମିତି କହିବିନି? ତମର ଏ ନାଟକର ଅଭିନୟ ଦେଖି ମତେ ସାଲାମ କରିବାକୁ ଇଚ୍ଛା ହଉଛି। ମତେ ଲାଗୁଛି ଯେମିତି ତମେ ମାନେ ଗୋଟେ ପ୍ଲାନ୍ କରି ଆସିଛ। ଏ, ଓ, ବୁଝିଗଲି। ମୁଁ ଧନୀ ଘରେ ରହି ଧନୀ ହେଇଯାଇଛି ତ, ସେଥିପାଇଁ ତମେ ଦେଖି ସହିପାରୁନ। ତମେ ଚାହୁଁଛ ମୁଁ କେମିତି ଏ ଘରଠାରୁ ଅଲଗା ହେଇଯାଏ, ମୋ ଶ୍ୱଶୁର ଘରଠାରୁ ମୁଁ ଚାଲିଯାଏ, ଏଇ ସବୁ ପ୍ଲାନ୍ କରୁଛ ତମେ ମାନେ।
ନାଇଁ ସୁମନ, ନାଇଁ।
ପ୍ଲାନ୍ଟା ବେଶୀ ହେଇଗଲାଣି।
ପ୍ଲାନ୍ କଣ ଅଛି? ଋତୁକୁ ହାତ କରି ଏମାନେ ଭାଇକୁ ବ୍ଲେମ୍ କରିବାକୁ ଆସୁଛନ୍ତି।
କହ, ଭାଇ ଜଣାତରେ ହଉ କି ଅଜଣାତରେ ଯଦି କିଛି ଗୋଟେ ଭୁଲ କରିପାରିଛି, ଏଇ କହ, ତତେ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ? ଆରେ କହ, କେତେ ଟଙ୍କା ଦରକାର? ଆରେ କହ ଋତୁ, କହ।
କଣ କହିବି ମୁଁ? ଯୋଉ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ରାକ୍ଷୀର ପାଉଣା ଟଙ୍କାଟେ ବି ଦେଇପାରେ, କହେ ଆର ବର୍ଷକୁ ଦେବି। ଆଜି ସେଇ ଭାଇ ଭଉଣୀର ଇଜ୍ଜତକୁ ମୂଲ ଚାଲ କରୁଛି। 10 ଲକ୍ଷ ଟଙ୍କା। ବୁଝି ଭାଇ, ତୋ ସହିତ ମୋର କୌଣସି ପାରିବାରିକ ସମ୍ପର୍କ ନାହିଁ କି ମୁଁ ତ ରକ୍ତର ଭଉଣୀ ନୁହଁ। ହେଲେ ରାକ୍ଷୀ ଭାଇ ଭଉଣୀର ପବିତ୍ର ବନ୍ଧନ। ଆରେ କେମିତି ଏ ପବିତ୍ର ବନ୍ଧନକୁ ତୁ ତୁଟେଇବା ପାଇଁ ଚାହୁଁଛୁ? ଆରେ କେମିତି ଏ ଦୁନିଆ ଆଗରେ ଏ ହତଭାଗିନୀ ଭଉଣୀର ଇଜ୍ଜତକୁ ତୁ ନିଲାମ କରୁଛୁ, ନିଲାମ?
ତାମାନେ ତୁ କଣ ଚାହୁଁଛୁ ମୋ ଶଳାଟାକୁ ଫାଶୀ ହେଇଯାଉ? ଏ ଭାଉଜ, ତମେ ଋତୁଟାକୁ ବୁଝ, ତମେ ଋତୁଟାକୁ ଟିକେ ବୁଝ।
ସୁମନ, ମୁଁ ସବୁ ବୁଝି ସାରିଛି ଆଉ ସବୁ ଜାଣିଛି। ତମେ କୁହ, କଣ ଆଉ ବୁଝେଇବି? ଏ ସ୍ୱାର୍ଥପର ବେଇମାନ ମଣିଷ ଯେତେବେଳେ ଗଛକୁ ଚଢିବା ପାଇଁ ସିଡ଼ିର ଆବଶ୍ୟକ ପଡ଼ିଥାଏ, ସିଡ଼ି ଉପରେ ଚଢି ଗଛକୁ ଚଢିଯାଏ। ଆଉ ଚଢିଗଲା ପରେ ଏଇ ବେଇମାନ ମଣିଷଟା ସିଡ଼ିଟାକୁ ପାଦରେ ଆଡ଼େଇ ଦେଇଥାଏ। ଠିକ ସେମିତି ଅନ୍ଧ ଯେତେବେଳେ ଆଖି ପାଇନଥାଏ, ଆଶା ବାଡ଼ି ଧରି ବାଟ ଚାଲୁଥାଏ, ଆଉ ଆଖି ଯୋଡ଼ାକ ପାଇଗଲା ପରେ ଆଶା ବାଡ଼ିଟାକୁ ଭାଙ୍ଗି ଦିଏ। ଆଉ ଏଇ ମଣିଷ ଭୋକ ବିକଳ ଯେତେବେଳେ ଡହଳ ବିକଳ ହଉଥିବ, ଟଙ୍କ ତୋରାଣି ଢକ ଢକ କରି ପିଇଯାଉ। ଯେତେବେଳେ ତାକୁ କ୍ଷୀରି ପଲଉ ମିଳିଯାଏ, ଟଙ୍କ ତୋରାଣି କି ଆମ୍ବିଳି କହି ପାଦରେ ଆଡ଼େଇ ଦିଏ। ବାବୁ, ଦରକାର ନାହିଁ ଆପଣଙ୍କ ଘରର କ୍ଷୀରି ପଲଉ, ଦରକାର ନାହିଁ ମୋର ବଡ଼ଲୋକ ପଳିଆ, ଦରକାର ନାହିଁ।
ତାମାନେ।